ଦେଖନ୍ତୁ, ମୁଁ ଚାଲିଲି ଏବେ ଖତ ବୁଣିବା ପାଇଁ। ଟ୍ରାକ୍ଟର ଆସିବ, ହଳ କରିବ। ଚାଷ ଟାଇମ୍ ପହଞ୍ଚିଗଲା ମାନେ ଆଉ ରେଷ୍ଟ ନାହିଁ। ସବୁ ଖତ ଭିଣା, ଏଟା କରା, ସେଟା କରା, ଦୁନିଆ କାମ ଛୁଟିଆ ହବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ଗାଈ ଖାଇବା ନାଗି ବସିଛି ମାଣ୍ଡିଆ ଆଉ ଚାଉଳ ଭାତ ହେଉଛି ଖୁଦ। ଚାଲନ୍ତୁ ଦେଖିବା ଆମର ପୋଟଳ ବାଡ଼ି। ଆଜି ତ ପବନ ମେଘ ବହୁତ ଜୋର, ମାନେ ମେଘ ତ ହେଇନାହିଁ, ହାବା ହଉଛୁ। ପୋଟଳ ଚାଷ ଦେଖିବା ଆମ। ପୁଣି ପକା ହେଇଛି ବାଇଗଣ ପୁହା, ଲଙ୍କା ପୁହା। ଏଇଟା ଏଇ ଆମ ପୋଟଳ ଚାଷ। ହେଇ ପୋଟଳ ହେଇ ହେଇଛି। ଆଉ ଆମର ଏଠି ହେଉଛୁ, ଯେଉଁମାନେ ପୋଟଳ ଚାଷ କରିଥିବେ ସେମାନେ ଜାଣିଥିବେ ଯେ ପ୍ରତ୍ୟେକ ମାନେ ଲାଇନ୍ର ଗୋଟେ ଦୁଇଟା ଅଣ୍ଡିଆ ଗଛ ରହିବା ଦରକାର। ଆମର ଗୋଟେ ବି ନାହିଁ। ସେଦିନ ବାପା ଆଣିକି ହେଇ ଲଗେଇଛନ୍ତି। ଏଠି ହେଇ ଲଗା ହେଇଛି। ପୋଟଳ ଚାଷର ନିହାତି ତାର ମାନେ ହେଉଛୁ ଅଣ୍ଡିଆ ଗଛ ରହିବା ଦରକାର, ନହେଲେ ହେବନି। ଆଉ ଯେଉଁମାନେ ବି କରିବା ପାଇଁ ଚାହୁଁଛନ୍ତି, ସେମାନେ କମେଣ୍ଟ କରିକି କହିବେ କେମିତିକା ପ୍ରୋସେସିଂ। ଆମେ ଯେତିକି ଜାଣିଛେ ଆମେ କହିଦେବା। ଏଇରକ ଏଗୁଡ଼ାକ ଛିଣ୍ଡେଇକି ସବୁ ଫିଙ୍ଗାଯିବ, ଯେତିକ ପାଚି ଯାଇଛି ତାକୁ ସଫା କରାଯିବ। ଏଇଗୁଡ଼ାକ ସବୁ ତାକୁ ଉପରକୁ ନ ଉଠେଇଲେ ତଳେ ମାତିଯିବ ସବୁ। ଏଗୁଡ଼ାର ହେଇ ଧରିଛି ପୋଟଳ। ବଡ଼ ବଡ଼ ଗୁଡ଼ା ବି ପୁରା ପାଚି ଯାଉଛି ଖରାର। ଏଠି ଶାଗ ପକା ହେଇଛି। ଏଇ ପୋଟଳ ପୁରା ଆଗରୁ କମ୍ ଧରିଥିଲା, ଏଥର ଟିକେ ବେଶୀ ଆସିଛି ହେଇ। ଆଉ ଆଜି ତୋଳା ଯିବ, ରବିବାର ଅଛି ଆଜି। ପୋଟଳ ସବୁ ତୋଳା ଯିବ ଆଜି।
ଏପଟକୁ କମ୍ ହେଇଛି। ମା କୁଆଡ଼େ? ମା କୁଆଡ଼େ ଆସିଲ ତୁମେ? ବାଇଗଣ ଆଜି ବାହାରିବନି, କମ୍ ବାହାରିବ ବାଇଗଣ ଆଜି। ବାଇଗଣ ନାହିଁ ଟୋଟାଲି, ସରିଗଲାଣି। ଏଇ କମ୍ କମ୍, ଆଉ ବାହାରିବନି ଆଜି, ଖାଲି ଗେଟରି ଗେଟରି ସରିଗଲା ପୁରା। କେନାଲ ଦେଇକି ଯିବା ହେଇ ପୁରା ବାଟେ। ପାଗଟା ବି ଭଲ ଦେଇଛି ଆଜି ଖତ ବୁଣିବା ପାଇଁ, କାମ କରିବା ନାହିଁ। ମେଘୁଆ ମେଘୁଆ ହେଇଛି। କେନାଲ ପୁରା ଫୁଲ ପାଣି ନା ବାହାରି ଯାଉଛୁ ନା କି? ଏ ବିଲ ପହଞ୍ଚିଗଲି ଏବେ। ଏଇ ଖତ ବଣାଯିବ ଏଇଠି ପାଖରୁ ଆମ ବିଲ ଇଆଡ଼େ। ଉପର ଯାଇକି ଏଇ ବିଲ ଗୁଡ଼ା ସବୁ ଆମର। ଏ ହିଡ଼ ଫିଡ଼ ଦେଇ, ହିଡ଼ ଦେଇକିରି ସବୁ। ଗାଡ଼ିଟା ଆସିବ କହିଥିଲା ତ, ସେଥିପାଇଁ ଆଗକୁ ଭିଣି ଦେଇ ନଦେନେ। ଏବେ ଯିବା ଘରକୁ।